ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ହାପି ଶିବରାତ୍ରି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ପାଇଁ ସକାଳୁ ସବୁ କାମ ସରିଲାଣି, ଏବେ ମନ୍ଦିର ବାହାରିଛି। ତ ଓକେ, ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ମନ୍ଦିର ଯାଉଛି, ମନ୍ଦିରରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ମନ୍ଦିର ବାହାରିଛି। ଓକେ, ଚାଲନ୍ତୁ ମନ୍ଦିର ଯିବା ଆଉ ଦର୍ଶନ କରିବା ଭଗବାନଙ୍କୁ। ଓକେ, ଚାଲନ୍ତୁ। ପାହାଡ଼ ଚଢ଼ିକି ଯାଉଛୁ ମନ୍ଦିର। ଏଇଟା କରଭଙ୍ଗା ଗଛ ନାଇଁ? ମୁସ୍କିଲ ହେଇଯାଉଛି ରେ ଚଢ଼ିକି ଯିବା ପାଇଁ। କଣ୍ଟାରେ ଲୁଗା ଲାଖିଗଲା କୁନ୍ତି ଦେଇଙ୍କର। ଶିବୁନୁ ଗଲା ହାରି ତା ମାମା ସହିତ। ଆମେ ଆସିକି ପହଞ୍ଚିଗଲୁ ଭୁଆଶୁଣୀଙ୍କ ପୀଠରେ। ତ ଏଇଟା ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏବେ ନୂଆ ହେଇଛି। ଏ ବୋର୍ଡ଼ଟା ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗିଲା। ଗୋଟେ ମନ୍ଦିର ଫ୍ରଣ୍ଟରେ ଆଉ ଭୁଆଶୁଣୀଙ୍କ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତିଟା ତିଆରି ହେବ ଆଉ ଏତେ ସୁନ୍ଦର ଦେଖାଯିବ, ବହୁତ ହିଁ ବଢ଼ିଆ ଲାଗୁଥିଲା। ତାପରେ ଏବେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ଯେହେତୁ ମନ୍ଦିରରେ ଗୀତ ବାଜୁଥିଲା, କପିରାଇଟ୍ ଆସିଯିବ ବୋଲି ମୁଁ ସାଉଣ୍ଡଟା କମ୍ କରିଦେଇଥିଲି। ମାଆଙ୍କ ପାଖରେ ପହଞ୍ଚିଲା ପରେ, ମାନେ ଆଜି ଯେହେତୁ ଜାଗର ଉପାସ ଅଛି, କିଛି ବି ଜଣାପଡ଼ୁନଥିଲା। ଏତେ ଶାନ୍ତି ଲାଗୁଥିଲା ମାଆଙ୍କ ପାଖରେ ବସିଲା ପରେ। ତ ଗାଈ ପଶି ଯାଇଥିଲା, ଦେଖନ୍ତୁ, ଗାଈ ଆସି ମୋ ଦେହରେ ଘଷି ହେଉଥିଲା। ମା, ଖାଇଛ?
ଚା ଖାଇଛି ଆଉ।
ଚା ଖାଇଛ? ଏଠି ମନ୍ଦିରରେ ସେ ଦୀପ ବିକ୍ରି କରୁଛନ୍ତି। ନା ନା, କଲେଜ ଛୁଆ ସବୁ ଆସିଛନ୍ତି ପିକନିକରେ। ଆପଣମାନେ ଯେଉଁ ଦେଖୁଛନ୍ତି ଭୁଆଶୁଣୀ ମନ୍ଦିର, ଆଉ ଭୁଆଶୁଣୀ ମନ୍ଦିର ପଛପଟେ, ଭୁଆଶୁଣୀ ମାଆଙ୍କ ମନ୍ଦିର ପଛପଟେ ଯେଉଁ ଗଛଟି ଅଛି, ଏଇ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଏଇ ଗଛ ନଈ ବଢ଼ି ଯେତେବେଳେ ହୁଏ, ମନ୍ଦିର ଆଉ ଗଛ ସମ୍ପୂର୍ଣ୍ଣ ଭାବରେ ବୁଡ଼ନ୍ତିନି, ପୁରା ସେମିତି ହିଁ ରୁହନ୍ତି। ତାପରେ ଆସିଗଲୁ ଏଠି ହନୁମାନଙ୍କ ମନ୍ଦିରକୁ ଟିକେ। ତାପରେ ଏଇଟା ହେଇଥିଲା ସପ୍ତଫେଣୀ ଠାକୁରଙ୍କ, ଶ୍ରୀକୃଷ୍ଣ ହେଇଥିଲେ। ତ ସବୁଥିରୁ ଆସିଲୁ ଭାରି। ତାପରେ କଲେଜ ଛୁଆ, ଏତେ ସାରା କଲେଜ ଛୁଆ ହେଇଥିଲେ। କିମ୍ସ କଲେଜର ସବୁଯାକ ଛୁଆ ଆସିଥିଲେ, ବହୁତ ସାରା ଛୁଆ ଆସିଥିଲେ। ମାନେ ସେ ମନ୍ଦିର ଆସିଲାଠୁ ଯିବାକୁ ହିଁ ଇଚ୍ଛା କରୁନଥିଲେ। ମନ୍ଦିର ଏତେ ସୁନ୍ଦର ହେଇଥିଲା ଆଉ ନଈ ମଝିରେ ଯେହେତୁ ଏ ମନ୍ଦିରଟା ଅଛି, ତ ତା ପରିବେଶ ବହୁତ ହିଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମାଆଙ୍କ ପାଖକୁ ଥରେ ଯିଏ ଆସିବ, ଇଚ୍ଛା ବି କରିବନି। ସେ ଜାଗା ଏମିତି ହିଁ ହେଇଛି, ଏତେ ସୁନ୍ଦର ଲାଗୁଥିଲା, ସେ ମନ୍ଦିର ଯିବାକୁ ହିଁ ଇଚ୍ଛା ହେବନି। ସେଥିଲାଗି ସେ କଲେଜ ଛୁଆଗୁରାକୁ ବି ଇଚ୍ଛା କରୁନଥିଲେ ଯିବା ପାଇଁ, ତଥାପି ତାଙ୍କ ସାର୍ ପାଟି କଲେ। ବହୁତ ସାରା 600 ପାଖାପାଖି ଛୁଆ ହେଇଥିଲେ। ଏତେ ସାରା ଛୁଆ ଯେତେବେଳେ ହେଇଯାଇଥିଲେ, ବଡ଼ ମା' ଆମର ଦୀପ ଫଟାଫଟ ସଜାଡ଼ି ପାରୁନଥିଲେ। ତାପରେ ତାଙ୍କୁ ବି ଆମେ କିଛି ହେଲ୍ପ କରିଦେଲୁ। ଆମେ ଭାବିଲୁ ଆମ ଦ୍ୱାରା ଯଦି କିଛି ହେଇପାରିବ, ଏତିକି ତ ମିଳିଛି ଭଗବାନଙ୍କ ସେବା କରିବା ପାଇଁ, ତ ଟିକେ କରିଦେବା। ଆମେ ସମସ୍ତେ ମିଶିକି କରିଦେଲୁ। ତାପରେ ମୁଁ ବି ଦୀପ, ବଳିତା ଆଉ ଘିଅ ଦେଇଦେଲି ଘି ତାଙ୍କ ଦୀପରେ। ତ ତାପରେ ମନ ବି ଖୁସି ଲାଗିଲା, ଯାହା ହଉ ଜାଗରରେ କାମ କରିପାରିଲି ଆଉ ବଡ଼ ମାଆଙ୍କୁ କିଛି ସାହାଯ୍ୟ କରିପାରିଲି, ସେଇଟା ବଡ଼ କଥା। ଆଉ ବହୁତ ଖୁସି ବି ଲାଗିଲା। ସବୁବେଳେ ଏ କାମ କରିବା ପାଇଁ ମିଳେନି, କାହା ଭାଗ୍ୟରେ ଥାଏ, କାହା ଭାଗ୍ୟରେ ନଥାଏ। ଆଉ ମୋ ଭାଗ୍ୟରେ ଏଇଟା ଥିଲା, ଯାହା ହଉ ମୁଁ କରିପାରିଲି, ସେତିକି ମୁଁ ବହୁତ ଖୁସି। ଭଗବାନଙ୍କ ପାଇଁକା ଦୀପ ସଜାଡ଼ିକି ଦେଇପାରିଲି ଭଗବାନଙ୍କୁ। ଆଉ ପିଲାମାନେ ବି ବହୁତ ସାରା ହେଇଯାଉଥିଲେ, ବଡ଼ ମା' ବହୁତ ହଇରାଣ ହେଇଯାଉଥିଲେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ଆହୁରି ପୁଅ ପିଲା ଏମାନଙ୍କ ଭିତରୁ ଡାକିବ।
ହଁ, ଲଗେଇନି ଠିକ।
ଯାଅ, କିଏ ଚଢ଼ ଗାଡ଼ିରେ। ବି ଗୋଟେ ନ୍ୟୁ ମେମ୍ବର ଆସିଗଲେ ଘରକୁ। ତ ନ୍ୟୁ ସ୍କୁଟି ଆମ ଘରକୁ ଆସିଲା। ତ ଦେଖିପାରୁଥିବେ ସ୍କୁଟିଟା। ଆଉ ପିଲାମାନେ ଦେଖନ୍ତୁ, ଝିଅ ଗଲେ ପୁଅ ପିଲା ଆସିଲେ।